ତ ହାଇ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କ ସମ୍ବିତ, ଆପଣ ହାତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆଜିକି 12ରୁ 13 ଦିନ ହେଇଯିବ ତାପରେ ବ୍ଲଗ୍ ସୁଟ୍ ହେଉଛି। ତ ଏଇଠି ବହୁତ ଦିନ ହେବ, ମାନେ କିଛି ଦିନ ହେବ ବ୍ଲଗ୍ ଫ୍ଲଗ୍ କିଛି ସୁଟ୍ ହେଇନି କି କିଛି ଭିଡ଼ିଓ ବନା ହେଇନି। ତ ଏମିତିକା ନର୍ମାଲି ଯାହା କିଛି ଭିଡ଼ିଓ କରାହେଇଛି। ତ ଏମିତିକା ତ ଆଉ ମାନେ ସେମିତିକା ଭିଡ଼ିଓ କରିନି ମୁଁ, ତ କି ଭିଡ଼ିଓ ବି କିଛି ଅପଲୋଡ଼ ନାହିଁ। ତ ଦେଖିଥିବେ, ମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ନାହିଁ, ଫେସବୁକ୍ ଆଇଡ଼ି ନାହିଁ, ହ୍ୱାଟ୍ସଅପ୍ ବି ନାହିଁ। ତ ଏଇକ୍ଷଣା କିଛି ନାହିଁ। ତ ସେଠୁ ସେଇଟା ବ୍ୟାନ୍ ହେଲା କତିରୁ ନା ଆଉ ଭିଡ଼ିଓ କରତେ ଇଚ୍ଛା ହେଉନି ବେଶୀ। ତ ସେମିତିକା ନର୍ମାଲି ଭିଡ଼ିଓ ବି କିଛି ବି ଆଉ କରୁନି ଭିଡ଼ିଓ ଏତେ। ତ ମାନେ ଇଚ୍ଛା ହିଁ ହେଉନି, ମାନେ ସେ ଯେଉଁ ବ୍ୟାନ୍ ହେଲା କତିରୁ ନା ମୋର ସବୁ ଇଚ୍ଛା ଗୁଡ଼ାକ ଯେଉଁ ସବୁ ମରିଯାଇଛି, ବୁଝିଲେ ତ। ତ ଆଉ ଭିଡ଼ିଓଟା କରତେ ଇଚ୍ଛା ହେଉନି। ମୁଁ କ'ଣ ଦେଖିବା, ପୁଣି ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଆଉ। ତ ଦେଖିପାରୁଥିବେ, ଟାଇମ୍ ତ ଏବେ ହେଇଗଲାଣି 58। ତ ମୁଁ ଆସିକି ବସିଛି ସେମିତିକା, ତ ଭଲ ଲାଗୁନି କିଛି। ତ ଆଇଡ଼ି ଫାଇଡ଼ି ବ୍ୟାନ୍ ହେଲା କତିରୁ ନା ତ ଆଉ କିଛି ସେମିତିଆ ମନ ଭିଡ଼ିଓ ପ୍ରତି ଆଉ ସେମିତିଆ ମାନେ ମନ ନାହିଁ। ତ ଏମିତିକା ନର୍ମାଲି ଏଠିକି ଏଠିକି ଯାଉଛି, ଏ କରୁଛି, ସେ କରୁଛି, କିନ୍ତୁ ଭିଡ଼ିଓ ପ୍ରତି ଆଉ ସେମିତି ଆଉ ଇଣ୍ଟରେଷ୍ଟ ନାହିଁ ଆଇଡ଼ି ବ୍ୟାନ୍ ହେଲା କତିରୁ, ସତ କଥା ଯେଟା ମୁଁ କହୁଛି। ତ କ'ଣ କରିବା, ତ ଯାହାର ତ ହେବାର ଥିଲା ତ ସେ ହେଇଗଲାଣି, ଆଉ ତ ତାକୁ ତ ଫେରେଇ ହେବନି। ମୁଁ ବହୁତ ରକମ ଟ୍ରାଏ କରିଛି ତ ଆଇଡ଼ି ରିକଭରି କରିବା ପାଇଁ, ତ ଆଉ ହେଲାନି। ଛାଡ଼, ଯାହା ତ ହେବାର ଥିଲା ହେଇଗଲା, ତ କହିବାରେ କ'ଣ ଅଛି। ଦେଖିବା, ମୁଁ ଗୋଟେ ନୂଆ ଇନଷ୍ଟାଗ୍ରାମ ଆଇଡ଼ି ଖୋଲିବି। ତ ତାଇଁ ଖୋଲିନି ଏତେ, ଗୋଟେ ଅଛି, ଗୋଟେ ଆଇଡ଼ି ଥିଲା, ତ ସେ ଆଇଡ଼ିଟା ଚଲାଉଛି ଏବେ। ତ ମୋ ନମ୍ବର ବି ହ୍ୱାଟ୍ସଅପ୍ ବି ନାହିଁ ଏଇକ୍ଷଣା। ତ ମୋ ବାପାଙ୍କର ଦୁଇଟା ନମ୍ବର, ବାପାଙ୍କର ଗୋଟେ ନମ୍ବର ଆଣି ମୁଁ ହ୍ୱାଟ୍ସଅପ୍ ଚଲାଉଛି। ଏମିତିଆ ଯାହା ଅର୍ଜେଣ୍ଟ ଫର୍ଜେଣ୍ଟ ଦରକାର ହେଲା ବେଳକୁ ତ ସେମିତିଆ ୟୁଜ୍ କରୁଛି। ଆଉ ଫେସବୁକ୍ ତ ସେମିତି ଆଇଡ଼ି ଥିଲା, ଅଲଗା ଗୋଟେ ଆଇଡ଼ି ଥିଲା, ଇନଷ୍ଟାର ଅଲଗା ଆଇଡ଼ି ଥିଲା ଗୋଟେ। ତ ମୁଁ ଆଗକୁ ଆଉଛି ତ କହିମିନି ଆଉ। ତ ମୁଁ ଆଗକୁ ଇନଷ୍ଟାଗ୍ରାମ ଆଇଡ଼ି ଖୋଲିମି, ତ ନୂଆ ନମ୍ବର ବି ଆଉ ଗୋଟେ ଆଣୁଛି। ଆଣିଲା ପରେ ତା ଦେହରେ ହ୍ୱାଟ୍ସଅପ୍ ସବୁ ୟୁଜ୍ କରିମି। ତ ଯାହା ପାଖରେ ନମ୍ବର ଫମ୍ବର ଥିଲା, ତ ଯାହା ମାନେ ଯେତିକି ଇମ୍ପୋର୍ଟାଣ୍ଟ ଲୋକ ଯେତିକି, ତାଙ୍କୁ ସେ ନମ୍ବର ଦେମି। ତ ଯାହା ହଉ, ଯାହା ହେବ ଦେଖା ହେବ। ତ ନୂଆ ଇନଷ୍ଟାଗ୍ରାମ ଆଇଡ଼ି ଖୋଲିମି, ଫେସବୁକ୍ ବି ସବୁ ନୂଆ ଖୋଲିମି, ଆଉ ଥରେ ଖୋଲିକି ଆଉ ଥରେ ସବୁ ଛାଡ଼ିମି। ତ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ୁଛି, ତେବେ ଫେସବୁକ୍ରେ ବି ଭିଡ଼ିଓ ଛାଡ଼ିମି। ତ ଦେଖି ଆପଣ ସପୋର୍ଟ କରିବେ। ତ ଇନଷ୍ଟାରେ ବି ତ ସେମିତିଆ ଭିଡ଼ିଓ ଛାଡ଼ିମି କେମିତି, ଆପଣ ନିହାତି ଜଣେଇବି। ତ କେବେ ଛାଡ଼ୁଛି, କ'ଣ ଇନଷ୍ଟାଗ୍ରାମ ଆଇଡ଼ି ଖୋଲୁଛି, କେବେ କ'ଣ ଖୋଲୁଛି, ତ ଏଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ମୁଁ ଅଛି ଆମ ବନ୍ଧ ପାଖରେ ଅଛି। ତ ବ୍ୟାକଗ୍ରାଉଣ୍ଡ କେବେ ଛୁଆଟା କିଏ?
କାଠ।
ଛୁଆଟା କାର୍ଟୁନ ରଙ୍ଗ ଆସିକି ଏଠି ପଡ଼ିଛି। ହେଇ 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 ହେଇ। ହଉଛି। ଯାଉ। ଦେଖିପାରୁଥିବେ, ମୁଁ ତ ଏବେ ବନ୍ଧ ଉପରେ ଅଛି। ମୋ ବାଘ ଦେଖିପାରୁଥିବେ ସେଠି ଠିଆ ହେଇଛି। ଏଇ ଛୁଆଟା ଆସିକି ଏଠି ଦୁଷ୍ଟାମି କରୁଛି ଏଠି। କିସ କହୁଲୁ? ଦେଖିପାରୁଥିବେ, ନଈର ପାଣି ଫାଣି ଢେର କମିଯାଇଛି, ସେଠି ମାଛ ଫାଛ ମାରୁଛନ୍ତି। ତ ଏଠି ଦେଖିପାରୁଥିବେ, ତ ଦେଖନ୍ତୁ ବଗ ଗୁଡ଼ା ଖାଲି ମେଞ୍ଚା ମେଞ୍ଚା। ଏଠି ପାଣି ଚାଲିଛି, ଦୁଇଟା ଏମିତି ଗେଟ୍ରେ ପାଣି ଚାଲିଛି, ସେ ଗେଟ୍ ଟେକା ହେଇଯାଇଛି, ଏଠି ବି ଗୋଟେ। ଏବେ ଏମିତିକା ସିନ୍ କିଛି ଅଛି ଆଉ। ତ ମାନେ କହୁଛି ସତ କଥା, ମୁଁ ଯୁଆଡ଼େ ଯାଏ ଯାହା କରେ ଭିଡ଼ିଓ କରେ ନା, ଏଇ କେତେ ଦିନ ହେବ ଟୋଟାଲି ଭିଡ଼ିଓ ନାହିଁ। ତ ମାନେ ଆଇଡ଼ି ଗୋଟେ ଏମିତିଆ ଗୋଟେ ମନକୁ ପଳାଇଲା, ଆଇଡ଼ି ବ୍ୟାନ୍ ହେଲା କତୁରୁ ନା ଟୋଟାଲି ଭିଡ଼ିଓ ଫିଡ଼ିଓ କିଛି ହିଁ ମୁଁ କରିନି। ତ ଏମିତି ନର୍ମାଲି ଯାହା ଖାଲି ଭିଡ଼ିଓ କମ୍ କମ୍, ମାନେ ଇଏ ସିଏ କମ୍ ବି କରିନି। ତ ଖାଲି ଏତେବେଳେ ମାନେ କେତେବେଳେ ଏଇ ଏଣି ହେଣି ବୁଲାବୁଲି, ତ ଏମିତିକା ନର୍ମାଲି। ତ ଆଉ ସେମିତିକା ଯେଉଁମାନେ ବ୍ଲଗ୍ କରେ ସେମିତିକା କିଛି ନାହିଁ। କି କହୁଛୁ, କି କହିଲୁ? ସେ ମନା କରନା, ପାଟି କରନା, ମନା କରନା, ମନା କରନା, ପାଟି କରନା। ଯା, ସିଧା ଯା, ଯା, ଯାଉନୁ। ହଁ, ଚଲା ସାଇକେଲ ଚଲଉନୁ। ହଁ, କିସ କରିମି?
ଭିଡ଼ିଓ।
ଭିଡ଼ିଓ କରି କି କରିମି?
ଦେଖେଇଦେବ।
କାହାକୁ ଦେଖେଇମି?
ସମସ୍ତେ।
ସମସ୍ତଙ୍କୁ ଦେଖିନେ କିସ ହବ?
କହେ ହେଇ ବଡ ଛାନା ଭିଡ଼ିଓ ଅଛି, ଇଏ ବଡ଼ ହେଇକି ଭିଡ଼ିଓ କ୍ୟାମେରା ହବ।
ଭିଡ଼ିଓ କ୍ୟାମେରା ହବ ତୁ?
ମୁଁ ଆଜି ବଡ଼ ହେଇକି ଚାକିରି କଥା କହିବା, ବଡ଼ ହେଇକି ଭିଡ଼ିଓ କ୍ୟାମେରା।
ପାଗଳଟେ, ମନକୁ ଯାହା ହଉଛି ସେଇଆ କହୁଛି। ତ ଛାଡ଼, ତ ଏବେ ତ ପୁଣି ତ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଭାବୁଛି ଗୋଟେ ଭିଡ଼ିଓ ପାଇଁ ଗୋଟେ ପର୍ସନାଲି ଗୋଟେ କିଛି ଗୋଟେ କରିମି, ଯେଉଁଟା କିଛି ମାନେ ଏତେ କିଛି ପ୍ଲାନ୍ କରିନି। ଆଗକୁ ଭାବୁଛି କିଛି ପ୍ଲାନ୍ କରି କିଛି ଗୋଟେ କରିମି ଭିଡ଼ିଓ ପାଇଁ କେବଳ। ସେମିତି ମାନେ ଇନଷ୍ଟାରେ ଗୋଟେ ଭଲ ଭଲ ଭ୍ୟୁ ଫ୍ୟୁ ଯାଉଲା ନା, ମାନେ ଗୋଟେ ମନ ଲାଗିଲା, ହଁ ମୁଁ ଇନଷ୍ଟା ପାଇଁ ଭିଡ଼ିଓ କରିମି। ତ ମାନେ ମୁଁ ବି ଭାବିଥିଲି ଗୋଟେ ଭଲ ମୋବାଇଲ୍ ଗୋଟେ ଆଣିମି, ଆଣିକି କେବଳ ଇନଷ୍ଟା ପାଇଁ ଭିଡ଼ିଓ କରିମି, ଭଲ ଭିଡ଼ିଓ କରିମି। ଆଉ ମୁଁ ନିଜେ ବି ପ୍ଲାନ୍ କରିଥିଲି, ମୋବାଇଲ୍ ବି ଆଣିଥାନ୍ତି, କିନ୍ତୁ ଯେଉଁ ଆଇଡ଼ି ବ୍ୟାନ୍ ହେଲା ନା, ଆଉ କିଛି ମନ ହେଉନି କିଛି ମୋବାଇଲ୍ ଫୋବାଇଲ୍ ପ୍ରତି ପଇସା ପତ୍ର ଖର୍ଚ୍ଚ କରିବା ପାଇଁ। କିଛି ମୋବାଇଲ୍ ବି ଆଣିତେ ଆଉ ଇଚ୍ଛା ହେଉନି। ଅଲରେଡ଼ି ମୋ ପାଖରେ ଗୋଟେ ବହୁତ ବଢ଼ିଆ ମୋବାଇଲ୍ ଗୋଟେ ଅଛି, ଯାହାକି ଏ ମୋବାଇଲର କ୍ୱାଲିଟି ତ ଆପଣ ଦେଖିଥିବେ, ଯେତିକି ଭିଡ଼ିଓ ମୁଁ କରିଛି ଆଗରୁ, ଯାହା ଏତେ ଯାଏଁ ବି କରିଛି, ସବୁ ଏଇ ଗୋଟିଏ ମୋବାଇଲରେ କରିଛି।
ଆଉ କୌଣସି ମୋବାଇଲ ନାହିଁ। ତ ଯେତେବେଳେ ବ୍ଲଗ୍ ଷ୍ଟାର୍ଟିଂ କରିଥିଲି, ଗୋଟେ ମୋବାଇଲ ଥିଲା, ତ ରିଏଲମି ନାର୍ଜୋ 50A, ଯାହାକି ସେ ମୋ ସେ ମୋବାଇଲଟା ମୋ ବାପାଙ୍କ ପାଖରେ ଅଛି। ତ ଏଟା ତ ଏବେ ମୋ ମୋବାଇଲ, ତ ମାନେ ମୋ ପର୍ସନାଲ୍ ମୋବାଇଲ ଏଟା। ସେଟା ଯେଉଁ ଚଲାଉଥିଲି, ଏଟା ମୋ ବାପା ମୋବାଇଲ। ପ୍ରଥମେ ବାପା ମୋବାଇଲ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ମୋ ମୋବାଇଲ ଆଣିଲା ପରେ ସେ ମୋବାଇଲଟା ବାପାଙ୍କ ପାଖରେ ଅଛି। ଆଉ ଏ ମୋବାଇଲଟା ତ ମୋ ପର୍ସନାଲ୍ ମୋବାଇଲ, ଆଉ ଜାଣିପାରୁଥିବେ। ଆଉ ଏ ମୋବାଇଲଟା ମୋର ହେଇଗଲାଣି 2 ବର୍ଷ ପାଖାପାଖି ମୋବାଇଲ ହେଇଗଲାଣି, କିନ୍ତୁ ମୋବାଇଲ ଆଜି ଯାଏଁ ଟିକିଏ କିଛି ପ୍ରୋବ୍ଲେମ୍ ନାହିଁ। ଏତିକି ଖାଲି ଗୋଟେ ପ୍ରୋବ୍ଲେମ୍, ସେଟା ହେଲା ଷ୍ଟୋରେଜ୍ ପ୍ରୋବ୍ଲେମ୍, ନହେଲେ ଆଉ କିଛି ସେ ମୋବାଇଲ ପ୍ରୋବ୍ଲେମ୍ ନାହିଁ, ଏ ମୁଁ ଯେଉଁ ମୋବାଇଲଟା ଧରିଛି। ତ ଏখানে ଦେଖିପାରୁଥିବେ, ସନ୍ଧ୍ୟା ଆସ୍ତେ ଆସ୍ତେ ହେଇଗଲାଣି। ତ ଦେଖିପାରୁଥିବେ, ଚଢ଼େଇ ଆବାଜ ଖାଲି ଶୁଣନ୍ତୁ। ତ ଶୁଣନ୍ତୁ ଆବାଜ ଗୁଡ଼ାକ। ଏଠି ଦେଖନ୍ତୁ, ଗଛ ଉପରେ ବସିଛନ୍ତି ଚଢ଼େଇ କିଛି। ଏ ପାଖରେ ଦେଖିପାରୁଥିବେ, ପାଣି ଚାଲିଛି, ଟିକେ ଆବାଜ କରୁଛି। ଏମିତିଆ କିଛି ଗାଁରେ ଏବେ ଅଛି ମାହୋଲଟା। ଆଉ ତ ଫ୍ରେଣ୍ଡସ୍, ତ ଛାଡ଼, ତ ଯାହାର ତ ଯାହା ତ ହେବାର ଥିଲା ସେ ତ ହେଇଗଲାଣି, ତ ତାକୁ ଫେରେଇ ହେବନି। ତ ଏବେ ଯାଉ ନୂଆ ନୂଆ ସବୁ ଆଉ ଥରେ ଜର୍ଣ୍ଣି ସବୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଏବେ କେମିତିଆ କ'ଣ ବ୍ଲଗ୍ ଆସୁଛି। ତ ମୁଁ ଆଗରୁ ସତ କଥା କହୁଛି, ତ କରିଥିଲି, ତ ଯାଇଥିଲି ଗୋଟେ ଜାଗା ବୁଲିବା ପାଇଁ, ତ ସବୁ ବ୍ଲଗ୍ କରିଥିଲି, ତ ଭଲ ଭିଡ଼ିଓ କରିଥିଲି। ତ ସେ ଭିଡ଼ିଓ ଗୁଡ଼ାକ ବି ଆଜି ଆମ ପାଖରେ ଅଛି, ତାକୁ ବି ଡିଲିଟ୍ ମାରିନି, ମୁଁ ସବୁ ରଖିଛି। ଯାହା ହଉ, ଯାହା ତ ହେବାର ଥିଲା ହେଇଗଲା। ତ ଯାହା ହଉ, ମୋର ଏତିକି ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ହେଇନି। ତ ଯାହା ହଉ, ଏବେ ବ୍ଲଗ୍ ଆସିବ, ତ ଆପଣମାନେ ପୁଣି ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଗୋଟେ କଥା ଅଛି, ତ ଶୁଣିଥିବେ, ତ ମାନେ ଏରଙ୍କ ସମୟ ଦୁଃଖ ପରେ ଦୁଃଖ। ତ ଆମ ଅବସ୍ଥା ଏବେ ହିଁ ସେଇଆ। ତ ମାନେ ଗୋଟେ କୁହନ୍ତି ନା, ଏବେ ଆମର ସମୟ ଚାଲିଛି ତ ଦୁଃଖ ଉପରେ ଦୁଃଖ, ମାନେ ସୁଖ ବୋଲି ଗୋଟେ ଜିନିଷ ତ ସେଟା ଏখানে ଆମ ଜୀବନର ନାହିଁ। ତ ଛାଡ଼, ଯାହା ତ ହେବାର ଥିବ ହେବ। ତ ଦୁଃଖ ପରେ ସୁଖ ନିଶ୍ଚୟ ଆସିବ, ସେଟା ତ କହିହେବନି। ତ ଯାହା ହଉ, ଯାହା ହେଉଛି ଠାକୁରଙ୍କ ଦ୍ୱାରା କିଛି ଭଲ ହେଉଛି, ତ ଖରାପ ତ ହେଉଛି, ତ ସେଟାକୁ କିଛି କହିହେବନି। ଛାଡ଼, ଯାହା ହେଉଛି ଦେଖା ହେବ। ତ ସବୁ ଜିନିଷ ତ ବ୍ଲଗ୍ ମାଧ୍ୟମରେ ତ ସେୟାର କରିହେବନି ନା, ତ ସେଥିପାଇଁ ହିଁ କହୁଛି। ତ ସେ ପାଖରୁ ଆଇଡ଼ ବେନ୍, ସେ ପାଖରୁ ଦୁନିଆ ଟେନସନ୍, ତ ସେଥିପାଇଁ ଆଉ ଭିଡ଼ିଓ କରତେ ଆଉ ଇଣ୍ଟରେଷ୍ଟ ମଝିରେ ଆଉ ଇଚ୍ଛା ହେଉନାହିଁ ଟୋଟାଲ। ଏখানে ମୁଁ ଏକଲା ଅଛି କହିତେ ଗଲେ। ତ ଅଛନ୍ତି, ଘର ଲୋକ ଅଛନ୍ତି, କିନ୍ତୁ ମୁଁ ଏବେ ଏକଲା ଅଛି। ତ ମୁଁ କହିନି, ଘର ପାଖରେ ଏକଲା ଥିଲି, ମୁଁ କହିନି ଯାଉଛି ଟିକେ ଭିଡ଼ିଓ କରିବା, ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖିବା ଭିଡ଼ିଓ ଛାଡ଼ିବା, ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ କହିନି ଯାଉଛି ବନ୍ଧ ଆଡ଼ିକି ଟିକେ, ତ ଏବେ ଯିବି ଟିକେ ମାର୍କେଟକୁ ଯିବି। ମୁଁ କହିନି ଟିକେ ଯାଉଛି, ତ ବନ୍ଧ ଉପରେ ଠିଆ ହେମି, ସେଇଠି ଭିଡ଼ିଓ କରିକି ତାପରେ ମାର୍କେଟକୁ ବାହାରିଯିବା। ଆଉ ତ ଛାଡ଼, ଯାହା ହେଲାଣି। ଏବେ ଟାଇମ୍ କେତେ ହେଲାଣି ଦେଖିବା, 5ଟା 6 ହେଇଗଲାଣି। ଯେଉଁ ମୋ ଗାଡ଼ି ଦେଖିପାରୁଥିବେ, ଏଇଟା ହେଲା ମୋ ବାଘଟା, ଦେଖିପାରୁଥିବେ, ସମ୍ବିତ ବ୍ଲଗ୍ସ। ଏଇଠି ଦେଖିପାରୁଥିବେ, ଏଟା ରଖି କିଛି ଖଣ୍ଡେ ଖାଇ ହେଇଛି। ଆମ ଗାଡ଼ି କିନ୍ତୁ ବହୁତ ଯତ୍ନ ରଖିଛି, ଦେଖିପାରୁଥିବେ। ଗାଡ଼ି ନମ୍ବର ପ୍ଲେଟ୍ଟା ଦେଖିବାନି। ଗାଡ଼ି ସର୍ଭିସିଂ ଟାଇମ୍ ଆସିଗଲାଣି, ଗାଡ଼ି ସର୍ଭିସ୍ ହେବ। ଦେଖିପାରୁଥିବେ, 14,661 କିଲୋମିଟର ଗାଡ଼ି ଚାଲି ସାରିଲାଣି ଅଲରେଡ଼ି। ତ ଗାଡ଼ିକି ନେଇକି ଆଉ କିଛି ଦିନ ଭିତରେ ସର୍ଭିସିଂ ଗାଡ଼ି କରତେ ଯିବି, ତ ଆପଣଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ମୋ ସାଙ୍ଗ। ମୁଁ ଗାଡ଼ି ଚଲେଇଲା ବେଳେ ଆକୁ 100 ଥର କିନ୍ତୁ ମୁଁ ଦେଖେ, ସତ କଥା ଯେଟା ମୁଁ କହୁଛି। ତ ଏପାଖଟା ଥିବ ମୋ ମୁହଁ ଆଡ଼ିକି, ଏଟା ଥିବ ପଛ ଆଡ଼ିକି ସବୁବେଳେ। ତ ଏଇ ଟିକେ ଆଇନା ଗୋଟେ ଅନେଇଥିବି ମିରରକୁ। ତ ଗାଡ଼ି ଚାଲୁଥିବା ପାଖ ଟିକେ ମିରରକୁ ବେଳେବେଳେ ମନେଇ ଦିଏ ଟିକେ, ଦେଖିବା ମୁହଁଟା କେନ ଦେଖାହେଉଛି। ତ ଏଇ ମିରରଟା ହେଲା ମୋ ସାଙ୍ଗଟା। ତ ମୋ ବାଘ ଇଏ। ଆଉ ଚାବି ବନ୍ଦ କରିଦେବା। ତ ହଁ, ଆଉ ଗୋଟେ କଥା, ତେବେ ବ୍ଲଗ୍ ଆସିବ ତ ଡେଲି ନହେଲେ ବି 2 ଦିନ 3 ଦିନ ଯାହା ହଉ, କିନ୍ତୁ ବ୍ଲଗ୍ ଆସିବ, ଟେନସନ୍ ନିଅନ୍ତୁନି।
ତ ଫ୍ରେଣ୍ଡସ୍, ତ ଆଜି ବ୍ଲଗ୍ଟି ଏଇଠି ଶେଷ କରିବା। କାଲି ଦେଖା ନୂତନ ବ୍ଲଗ୍। ଏତେ ସମୟ ରହୁଛି। ଲଭ୍ you all, Jay Jagannath.